ନବୀନ ତୁମେ ପାଇଲଟ ପୁଅ, ଡ୍ରାଇଭର ସମ୍ମାନ ଫେରେଇ ଦିଅ। ଏ ମୋଦି ହଉ କି ନବୀନ ସରକାର, ଡ୍ରାଇଭର ପାଇଁ ସବୁ ବେକାର।
ତଳେ ଗଡୁଛନ୍ତି ଶହ ଶହ ଡ୍ରାଇଭର। ସୁରକ୍ଷା ସମ୍ମାନ ଦାବିରେ ରାଜରାସ୍ତାରେ ହେଉଛନ୍ତି ଦଣ୍ଡବତ। ସମ୍ବଲପୁରରୁ ବାହାରି ଭୁବନେଶ୍ୱର ଆସୁଛି ଡ୍ରାଇଭରଙ୍କ ରାଲି। ସରକାର ପଦକ୍ଷେପ ନ ନେଲେ ଛାଡ଼ିବେ ଷ୍ଟିଅରିଂ। ରାଜରାସ୍ତାରେ ଏକାଠି ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ଡ୍ରାଇଭର, ଆଉ କରୁଛନ୍ତି ଦଣ୍ଡବତ ଯାତ୍ରା। ସୁରକ୍ଷା ଓ ସମ୍ମାନକୁ ନେଇ ନଅ ଦଫା ଦାବିରେ ରାଜରାସ୍ତାରେ ଦଣ୍ଡବତ ଯାତ୍ରା କରୁଛନ୍ତି ଓଡିଶା ଡ୍ରାଇଭର ମହାସଂଘ। ଏହି ଦଣ୍ଡବତ ଯାତ୍ରା ସମ୍ବଲପୁରରୁ ବାହାରି 200ରୁ ଅଧିକ କିଲୋମିଟର ଅତିକ୍ରମ କରି ଢେଙ୍କାନାଳରେ ପହଞ୍ଚିଛି। ହଜାର ହଜାର ସଂଖ୍ୟାରେ ଡ୍ରାଇଭର ରାଜରାସ୍ତାରେ ଢେଙ୍କାନାଳରେ ଏକତ୍ରିତ ହୋଇ ଏହି ଦଣ୍ଡବତ ଯାତ୍ରା କରୁଛନ୍ତି। ଆଗାମୀ 8 ତାରିଖ ଭିତରେ ନବୀନ ନିବାସରେ ପହଞ୍ଚି ସରକାରଙ୍କ ସହ ନିଜ ହକ୍ ପାଇଁ ଆଲୋଚନା କରିବେ ବୋଲି ସଂଘ ନିଷ୍ପତ୍ତି ନେଇଛି। ଯଦି ସରକାର ଏନେଇ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ରାଜ୍ୟବ୍ୟାପୀ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି ଡ୍ରାଇଭର ସଂଘ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।